ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ଗୋଟେ ବାହାଘର ଆଟେଣ୍ଡ କରିଛି। ଆଉ ଏ ବାହାଘର ଗୋଟେ ସ୍ପେଶାଲ ପିଲାର। ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ଯିଏ ନିଲୁ, ତାର ମ୍ୟାରେଜ୍ ସରିଛି। ଆମେ ତା ରିସେପସନ୍ରେ ଆଟେଣ୍ଡ କରିବା ପାଇଁ ଗଲୁ, କିନ୍ତୁ ମ୍ୟାରେଜରେ ତ ଯାଇପାରିଲୁନି, ତାଙ୍କ ମାଆ ବାଧ୍ୟ କରିଥିଲେ। ଆଉ ଏତେ ବାଟ, ମୁଁ କହିଲି ହଉ, ରିସେପସନ୍ରେ ଯିବା, ଭାଇ ସହିତ ଯାଉଛି। ଚାଲନ୍ତୁ ଦେଖିବା। ତା ରିସେପସନ୍ ତ ରାତିରେ ଭୋଜି ଥିଲା, କିନ୍ତୁ ଆମେ ଦିନ ବେଳା ତାଙ୍କ ସହିତ ଦେଖା କରି ପଳେଇ ଆସିଲୁ। ଯେତିକି ସମୟ ମିଶିଲୁ, ବହୁତ ଭଲ ଲାଗିଲା। ତାଙ୍କ ଫ୍ୟାମିଲି ଲୋକଙ୍କ ସହିତ ମିଶିକିନା ଏତେ ନିଜର ଲାଗିଲା। ହଉ ଫ୍ରେଣ୍ଡସ୍, ମୁଁ ଯଦି କହିଦେବି ଆପଣ ତାହେଲେ ଭିଡ଼ିଓରେ ଆଉ କ'ଣ ଦେଖିବେ? ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଛି, ସେଥିପାଇଁ ଭଲସେ ଭିଡ଼ିଓ କରିନାହିଁ, ବେଶୀ ରୋଡ଼ର ଭିଡ଼ିଓ କରିଦେଇଛି। ଚାଲନ୍ତୁ, ଏନ୍ଜୟ କରିବେ ନିଲୁ ମ୍ୟାରେଜ୍। ତୁ ମୁଣ୍ଡ ଟିକେ ଆସିଲୁ ନା କ'ଣ ବା? ଆଉ କୋଉ ପଟେ ଆସିଲୁ? ହଁ, ଜଗତପୁର ମହିମା ଆଶ୍ରମ।
ସିଧା ଯିବ, ଗୋଟେ ଟି ଅଛି, ଟି ରାଇଟ୍ ଯିବ।
କାଇଁ ଆଖିରେ ତ ମୁଁ କାଳେ ଖାଉନଛି, ଗୋଟେ ଦେଖୁଛି ମୋଟେ, ଆଉ ଏତେ ବି ଖାସ।
ସାଙ୍ଗ କର୍ଣ୍ଣ ସାଙ୍ଗ ସେ ମୋତେ ଫୋନ୍ ଲଗେଇଲା ତ କେହି ନାହାନ୍ତି, ଗଲା ପାଖ ଗାଁ ତ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନିଲୁ ଘରେ ଅଛୁ। ନିଲୁର ଆଜି ରିସେପସନ୍, କିନ୍ତୁ ଆମେ ଦିନରେ ଆସିଛୁ। ସେ ହେଉଛି ତା ପତ୍ନୀ। ବାପା ଘରେ କ'ଣ କଥାବାର୍ତ୍ତା ହେଉଛନ୍ତି। ତାର ବଢ଼ିଆ ଡେକୋରେସନ୍ ଗୁଡ଼ାକ ବଢ଼ିଆ ହେଇଛି।
ଏଇଟା ଷ୍ଟାର୍ଟଅପ୍ ରହିବ, ସେଇଟା ରହିବ ମେନ୍। ଆଉ ସେପଟେ ଯେଉଁ ଏଇଟା ରହିବ, ବଫେ ରହିବ, ସେଟା ଗେଷ୍ଟ ପାଇଁ ରହିବ। ବା ଗେଷ୍ଟ, ଗାଁ ଲୋକ 5 ଜଣ, ଗେଷ୍ଟ 400 ଭଳିଆ ଆମର।
ଫୋନ୍ ଆଉଛି। ଆମେ ସବୁ ବୁଲିକି ଦେଖୁଛୁ ସବୁ। ତାଙ୍କ ବେଳା ଖରାପ, ଆମେ ରାତିରେ ଖାଇପାରିବୁନି, ଦିନରେ ବୁଲୁଛୁ। ବଢ଼ିଆ ତାର ସଜାସଜି ହେଇଛି। ଏଠି ପବନ ବଢ଼ିଆ ହେଉଛି। ତାଙ୍କ ଏଣ୍ଟ୍ରିଟା ହେଉଛି ଏଇଟା। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଦଉଛି ଭାର ଦଉଛି ଆମକୁ।
ସ୍ୱାମୀ ତ ଜମା ରହୁନାହାନ୍ତି।
ଇତିଙ୍କ ସ୍ୱାମୀ ବହୁତ
ସେ ରହିବାର ଥିଲା, ଏ ବେଶୀ ଇଏ କରିଛନ୍ତି।
ଏଇଟା ବେଶୀ ଅଛନ୍ତି।
ନମସ୍କାର।
ପୁଅ ବୋଉ ନାତି ତ ଖେଳେଇନ, ଆଉ ପୁଅ ବୋଉ କଥା କଣ ଅଛି?
ମୁଁ କେତେ ଖୁସି ହେଇଗଲି, ମୁଁ କେତେ ଖୁସି ହେଇଗଲି ନାଇଁ? ମୁଁ କହିଲି ଯାହା ଇତି ଆସିବେ, ଆମେ ସାଙ୍ଗ ହେଇକି କେତେ ମଜା କରିବା।
ଏ ବା ଏ ନିଲୁର ମାମା, ଇଏ ତାଙ୍କର
କାହାକୁ?
ଏ ଭିଡ଼ିଓ ପାଇଁ ଭିଡ଼ିଓ କଲ୍ ନାହିଁ, ମୋର ଭିଡ଼ିଓ ହେଉଛି ୟୁଟ୍ୟୁବ୍ ପାଇଁ। ମୁଁ ଆସିଲା ବେଳକୁ ମୋର ଭିଡ଼ିଓ ଚାଲିଛି। ଆଉ ଏମିତି ଆମର ବେଳା ଖରାପ ଯେ ମାନେ ମୁଁ ପଳେଇ ଯାଉଛି ସନ୍ଧ୍ୟା ମାନେ ହେବା ପୂର୍ବରୁ, 3ଟା ବାଜି। ବର୍ତ୍ତମାନ ଆମେ ଯାଉଛୁ ଭାରି, କିଛି ଖାଇନୁ, ତାର ବାକି ରହିଲା। ନିଲୁ ସିଆଡ଼େ ବାତେଇ ଦେବାକୁ ଯାଇଛି ସବୁ କ'ଣ ଭାର ଫାର ନେଇକି। ତାକୁ ମୁଁ ଭାର ମାଗିକି ନେଇଛି, ସେ ଦଉ ନ ଦଉ ମୁଁ ନେଇଛି। ଏଇଟା ମୋ ଭିଡ଼ିଓ ହେଉଛି, ଦେଖିଲେ ପାଟି କରିବ।